ତୋର ଏତେ ସାହସ! କେବଳ ମୋ ବାପାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି। ଆଉ ରୁହ, ତତେ ଏଇଠି ଶେଷ କରିଦେବି।
ରତନ,
ମରିଦେବି। ଏତେ ସାହସ!
ଛାଡ଼ିଦେ ତାକୁ।
ଛାଡ଼ିଦିଅ, ଏଇଟାକୁ ଶେଷ କରିଦେବି। ମରିଯାଉ ତତେ ଜୀବନଠୁ ମାରିଦେବି, ଶେଷ କରିଦେବି।
ଏ ବାପା, ଟିକେ ଚୁପ୍।
ରତନ, ତମେ ମତେ ଧକ୍କା ମାରିଲ, ତମ ସ୍ତ୍ରୀ ଉପରକୁ ତମେ ହାତ ଉଠେଇଲ,
ବୋଉମା,
ହାତ ଉଠେଇଲି, କଣ କରିବୁ ଭାଇ?
ତମ ବାପାକୁ ଦେଇଥିବା ପ୍ରମିସ କି ତମେ ଭୁଲିଗଲ। ତମେ ତାହେଲେ ତମ ବାପର ପୁଅ ନୁହଁ। ଏ ଘରେ ସବୁବେଳେ ଗାର୍ଡ ନିଶାର ନ ରହିଲେ ଏ ଘରେ ଜମା ଚଳି ହବନି।
ଆଲେ ବୋଉମା, ତମେ ମଦ ପିଉଛ ପୁଣି ମୋ ଆଖି ସାମ୍ନାରେ ଘର ଭିତରେ।
I don't care.
ବୋଉ,
Ratan, ତମ ବାପା କଣ ମତେ ଏତେ ଜୋରେ ପାଟି କଲେ? ହଁ, ପୁଣି ତମରି ସାମ୍ନାରେ। ବାପା, ତମ ପୁଅ ମତେ ଧକ୍କା ମାରିଲେ, ଜୀବନ ମାରିଦେବା ପାଇଁ କହିଲେ, ଆଉ ତମେ ମତେ ନାଲି ଆଖି ଦେଖେଇ ଏଠି ଚୁପଚାପ ଠିଆ ହେଇଗଲ କଣ? ମୋର ବିଚାର ଦରକାର ବାପା, ବିଚାର ଦରକାର ମୋର। କାରଣ ମୁଁ ଇନ୍ଦ୍ର ମହଲର ଝିଅ ରେଶମା, ଇନ୍ଦ୍ର ମହଲର ରେଶମା ମୁଁ।
କୁହ ବୋଉ, କି ବିଚାର କରିବି ମୁଁ? ରତନକୁ କେତେ ମାଇଲେ ତମ ମନ ଶାନ୍ତି ହବ ସେଇ କଥାଟା କୁହ।
ନାଇଁ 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 ନାଇଁ, ବିଚାରଟା ତମେ କରିପାରିବନି, ବିଚାରଟା ମୁଁ କରିବି। ମୁଁ ରତନ ତମ ମୁଣ୍ଡ ଛୁଇଁ କଥା ରଖିପାରିଲେନି, ସେ ମତେ ଧକ୍କା ମାରିଲେ। ଆଚ୍ଛା ବାପା, ସେ ମତେ ଧକ୍କା ମାରିଲେ ମାନେ ତମକୁ ମାରିଲେ ନା ନାହିଁ? ତେଣୁ ମୋ ବିଚାରଟା ହେଲା ତ ନାଇଁ ନାଇଁ, ତମେ ନୁହଁ, ମୋ ସ୍ୱାମୀ ରତନ ତମକୁ ମାଡ଼ ମାରିବେ।
ଜୀବନଠୁ ମାରିଦେବି ତତେ।
I don't care. ମୋ ଇନ୍ଦ୍ର ମହଲର ଝିଅ ରେଶମା, ଇନ୍ଦ୍ର ମହଲର ରେଶମା ମୁଁ। ମୋ ବାପାଙ୍କୁ ମୁଁ ଗୋଟାଏ ଫୋନ କରିବି ତ
ଯା ଫୋନ କରିବ।
ଥାଉ ବୋହୂ,
ହାତ ଉଠେଇ, ରେଶମା ଉପରକୁ ହାତ ଉଠେଇ।
ଥାଉ, ତମ ବିଚାରଟା ଠିକ।
ବାପା,
ହଁ ବୋହୂ, ତମ ବିଚାରଟା ଠିକ।
ବାପା, ତମେ ଏମିତି କଣ କହୁଛ?
ରତନ ମତେ ମାଡ଼ ମାରିବ?
ନା,
ଆରେ ରତନ, ଆରେ ମାରେ ମତେ। ଏ ରତନ, ମାରେ ମତେ, ଆରେ ମାରେ ମତେ।
ମରିଯିବି ମୁଁ। ବାପା, ମୁଁ ତମ ଗୋଡ଼ ତଳେ ପଡୁଛି, ଦୟାକରି ତମେ ମତେ ଏତେ ବଡ଼ ଦଣ୍ଡ ଦିଅନି ପ୍ଲିଜ। ରେଶମା, ମୁଁ ତମକୁ ହାତ ଯୋଡୁଛି, ତମେ ଏମିତି ନିଷ୍ଠୁର ହୁଅନି। ଆରେ ବୁଝିବାକୁ ଚେଷ୍ଟା କର, ସବୁ ପରେ ବି ଇଏ ହଉଛନ୍ତି ମୋ ବାପା।
I don't care.
Reshma, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ତମ ମୁହଁରୁ କିଛି କଥା ଶୁଣିବାକୁ ଚାହେଁନି ରତନ, ମୁଁ କେବଳ ଗୋଟାଏ କଥା ଶୁଣିବାକୁ ଚାହେଁ। କୁହ ରତନ, ତମ ପାଖରେ କିଏ ବଡ଼? ତମ ସ୍ତ୍ରୀ ବଡ଼ ନା ତମ ବାପା ବଡ଼?
ରେଶମା,
କୁହ ରତନ, ତମ ପାଖରେ କିଏ ବଡ଼?
ଆରେ କହିଦେ ରତନ, ତୋ ପାଖରେ ତୋ ସ୍ତ୍ରୀ ବଡ଼ ବୋଲି କହିଦେ। ଆରେ କହିଦେ ରତନ, ତୋ ପାଖରେ ତୋ ସ୍ତ୍ରୀ ବଡ଼ ବୋଲି କହିଦେ। ତୋତେ ତୋ ବାପର ନିୟମ।
ତମେ ଆଜି ବି ନିୟମ ଦେଲ? ହଁ ବାପା, ମୋ ପାଖରେ ମୋ ପାଇଁ ମୋ ସ୍ତ୍ରୀ ବଡ଼। ବାପା ହାତ ଧରି ଚାଲି ଶିଖିଥିବା ଏ ହାତ ଯେତେବେଳେ ବିବାହ ବେଦୀରେ ତା ସ୍ତ୍ରୀ ହାତ ସାଙ୍ଗେ ତା ହାତ ଗଣ୍ଠି ପଡ଼ିଯାଏ, ସେତେବେଳେ ତା ସ୍ତ୍ରୀ ତା ହାତରେଖାର ଆୟୁଷକୁ ତା ସ୍ୱାମୀ ଆୟୁଷ ସଙ୍ଗେ ମିଶେଇ ଦିଏ। ଏଇ ଦେଖ ବାପା, ମୋ ସ୍ତ୍ରୀ କେମିତି ମୋ ଆୟୁଷକୁ ତା ହାତରେ ମୁଠେଇ ଧରିଛି। ଦେଖ ବାପା, ମୋ ସ୍ତ୍ରୀ କେମିତି ମୋ ଆୟୁଷକୁ ତା ମୁଣ୍ଡରେ ନାଇଛି। ଏଥିରେ ମୋ ପାଇଁ ମୋ ସ୍ତ୍ରୀ ବଡ଼ ନ ହେଇ ତମେ କେମିତି ବଡ଼ ହବ? ବାପା, ମୁଁ ମରିଗଲେ ତମେ ତ ଖାଲି ପିତା ପାଇଁ ସୁଧି ହେଇଯିବ, ହେଲେ ମୋ ସ୍ତ୍ରୀ ଯେତେ ଚରିତ୍ରହୀନ ହେଲେ ବି ସାରା ଜୀବନ ନିନ୍ଦା ଅପବାଦକୁ ସହ୍ୟ କରି ସେ ବିଧବା ହେଇ ରହିବ ନା। ଏଥିରେ ମୋ ପାଇଁ ମୋ ସ୍ତ୍ରୀ ବଡ଼ ରହି ତମେ କେମିତି ବଡ଼ ହବ? ମୁଁ ତ ଡାକି ବଜେଇ ଛାତି ପଠେଇ ଦୁନିଆରେ ସମସ୍ତଙ୍କୁ କହିବି ମୋ ପାଇଁ ମୋ ସ୍ତ୍ରୀ ବଡ଼।
ତାହେଲେ ତୁ ମତେ ମାରୁନୁ?
ମୁଁ ମାରିବିନି।
ଏ ରତନ, ଆରେ ମାରେ ମତେ। ଏ ବାପା, ଆରେ ମାରେ ମତେ।
ମୋରି ସାମ୍ନାରେ ତମେ ତମ ବାପାଙ୍କୁ ଗଣି ଗଣି 10 ଚାପୁଡ଼ା ମାର।
ରେଶମା, ତମେ ଏମିତି ନିଷ୍ଠୁର ହୁଅନି।
ସେଦିନ ଯେମିତି ବାସ ରାତିରେ ମତେ ମାରିଥିଲ, ଠିକ ସେମିତି ମୋରି ସାମ୍ନାରେ ତମେ ତମ ବାପାଙ୍କୁ ଗଣି ଗଣି 10 ଚାପୁଡ଼ା ମାର।
ଭୁଲ ହେଇଯାଇଛି। ରେଶମା,
ମାର ରତନ, ମାର।
ଗରମ, ତମେ ମତେ ମାର।
ମାରେ ମତେ, ଆରେ ମାରେ ମତେ।
ପିତୃସତ୍ୟ ପାଳିବା ପାଇଁ ସ୍ୱୟଂ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ତାଙ୍କୁ ଝୁରି ଝୁରି ବିଚରା ଦଶରଥ ମରିଗଲେ। ବାପା, ଯୋଉ ପୁଅ ପାଇଁ ବାପ ମରିଗଲା ସେ ପୁଅ ରାମଚନ୍ଦ୍ର କେମିତି ହେଲା? ରାମଚନ୍ଦ୍ର ନୁହଁ ସେ, ବରଂ ମରାଚନ୍ଦ୍ର ସିଏ। ଆଉ ଆଜି ଠିକ ସେମିତି ମରାଚନ୍ଦ୍ର ହିଁ ମୁଁ ମୋ ବାପାଙ୍କୁ ମାରିବି। ତମେ ମତେ କ୍ଷମା କରିଦବ ବାପା, କ୍ଷମା କରିଦବ ମତେ।
ଏ ରତନ, ଆରେ ମାରେ ମତେ। ଏ ରତନ, ଆରେ ମାରେ ମତେ। ଏ ରତନ, ଆରେ ମାର, ମାର ମତେ।
ଏ ଜଗନ୍ନାଥ, ମାରିଦିଅ।
ଆରେ ମାର ମତେ।
ଏ ରେଶମା, ମୁଁ ତମ ଗୋଡ଼ ତଳେ ପଡୁଛି।
ଆରେ ମାରେ ମତେ। ବୋହୂମା, ତମ ବିଚାର ପାଇଗଲ ତ? ପାଇଗଲ ତ ତମ ବିଚାର ତମେ?
I don't care. I don't care.